ଦେଶୀ ମଦରେ ଭାସୁଛି ଖଲ୍ଲିକୋଟ। ବାଦପଲ୍ଲୀ ପଞ୍ଚାୟତକୁ ଘେରି ରହିଛନ୍ତି 25 ପ୍ଲାଟୁନ୍ ଫୋର୍ସ। ଭାଙ୍ଗୁଛି ଦେଶୀ ମଦ ଭାଟି। ବର୍ଷ ବର୍ଷ ଧରି ବେଆଇନ ଭାବେ ଚାଲିଥିବା ମଦ ପ୍ରସ୍ତୁତି ଉପରେ ରୋକ ଲଗାଇବା ଲାଗି ଅଣ୍ଟା ଭିଡ଼ିଛି ଗଞ୍ଜାମ ପୋଲିସ। ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପୂର୍ବ ପ୍ରସ୍ତୁତି ମୁତାବକ ଖଲ୍ଲିକୋଟ ଥାନା ଅନ୍ତର୍ଗତ ବାଦପଲ୍ଲୀଠାରେ ହଠାତ୍ ଛାପା ମାରିଛି ପୋଲିସ। ରାତି 3ଟା ସମୟରୁ ଖଲ୍ଲିକୋଟ ଥାନା ବାଦପଲ୍ଲୀ ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁରେ ପୋଲିସର ଚଢ଼ାଉ ବେଳେ ବିପୁଳ ପରିମାଣର ମଦ ଓ ଦୁଇଟି ଦେଶୀ ବନ୍ଧୁକ ସହ ଅନ୍ୟାନ୍ୟ ମହୁଲି ମଦ ସାମଗ୍ରୀ ଜବତ କରିଛି ପୋଲିସ। ସକାଳ 9ଟା ସୁଦ୍ଧା ଉକ୍ତ ଗ୍ରାମରେ ରେଡ୍ ଚାଲିଥିବା ବେଳେ ଗଞ୍ଜାମ ପୋଲିସର ଏହା ଏକ ବଡ଼ ସଫଳତା ବୋଲି କୁହାଯାଇପାରେ। ବାଦପଲ୍ଲୀ ପଞ୍ଚାୟତ ଚତୁଃପାର୍ଶ୍ୱରେ 25 ପ୍ଲାଟୁନ୍ ପୋଲିସ ମୁତୟନ ଥିବାବେଳେ ଛଅଟି ଟିମ୍ ଗଠନ କରି ଭିନ୍ନ ଭିନ୍ନ ବେଆଇନ ମଦ ଭାଟି ଉପରେ ଛାପା ମାରିଛନ୍ତି। ବେଆଇନ ମଦ ପୋଚ, ରନ୍ଧା ଚୁଲା ଭାଙ୍ଗିବା ସହ ଏକାଧିକ ଲୋକଙ୍କୁ ଉଠାଇ ଆଣିଥିବା ବେଳେ କିଛି ସମୟରେ ପରେ ପ୍ରେସମିଟ୍ରେ ସୂଚନା ଦେବେ ଗଞ୍ଜାମ ଏସ୍ପି। ଅନ୍ୟପଟେ ପୋଲିସର ଦୁଇଟି ଟିମ୍ର ଗୁଣ୍ଡୁରିପଲ୍ଲୀ ଗାଁ ମୁହଁରେ ରାସ୍ତାରେ କାଠ ଗଣ୍ଡି, ପଥର ପକାଇ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଆଦିବାସୀ ଲୋକେ। ଦୁଇଟି ପୋଲିସ ଟିମ୍ ଅନ୍ୟ ରାସ୍ତା ଦେଇ ଫେରିଆସିଥିବା ବେଳେ ଏବେ ମଧ୍ୟ ଗାଁରେ ରାସ୍ତା ଅବରୋଧ କରିଥିବା ଭଳି ଗ୍ରାମବାସୀ ଉତ୍ତେଜନାପୂର୍ଣ୍ଣ ରହିଛନ୍ତି। ଆଦିବାସୀ ଲୋକଙ୍କ ଗୋଟିଏ ଦାବି, ସ୍ଥାୟୀ ରୋଜଗାର ଦିଅନ୍ତୁ।
କିଛି ଦିନ ଆଗରୁ ଆମକୁ ଇଣ୍ଟେଲିଜେନ୍ସ ଥିଲା କି ଖଲ୍ଲିକୋଟ ପୁଲିସ ଷ୍ଟେସନର ବାଦପଲ୍ଲୀ ଜିପି ଏରିଆରେ ବହୁତ ଇଲିଗାଲ ଆଇଡି ଲିକର ମ୍ୟାନୁଫ୍ୟାକ୍ଚର ହେଉଛି ଆଉ ସ୍ମଗଲ ହେଉଛି। ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ରରେ ବହୁତ ସ୍ମଗଲ ହେଉଛି। ତ ୟା ପୂର୍ବରୁ ବି ମଧ୍ୟ କିଛି ଥର ଆମେ ପୁଲିସ ଏବଂ ଏକ୍ସାଇଜ ଷ୍ଟାଫ୍ ରେଡ୍ ବି କରିଥିଲେ, କିନ୍ତୁ ଟୁ ସମ୍ ଏକ୍ସଟେଣ୍ଟ ସକ୍ସେସଫୁଲ୍ ବି ରହୁଥିଲେ, ଅନସକ୍ସେସଫୁଲ୍ ବି ରହୁଥିଲେ। ତ ଏବେ ପ୍ରପର ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ନେଇକି ଆମେ ପାଖାପାଖି seven villages of Badapalli GP raid କଲୁ। ତା ଭିତରେ ସେ ଗାଁ ଗୁଡ଼ା ହେଉଛି ଗୁଣ୍ଡ୍ରିପାଲି, ମରେଇ ନୂଆଗାଁ, ନୂଆପଲ୍ଲୀ, ବାଦପଲ୍ଲୀ, ଦେବୀଝରା, କମାରସିଙ୍ଗି ଆଉ ଚକାସିଙ୍ଗି। ଆପ୍ରକ୍ସିମେଟଲି 15 ପ୍ଲାଟୁନ୍ ଫୋର୍ସ, ତିନି ଜଣ ଆଡ଼ିସନାଲ୍ ଏସ୍ପି, ଚାରି ଜଣ ଡିଏସ୍ପି ଏବଂ ମୋର୍ ଦାନ୍ 20 ଇନ୍ସପେକ୍ଟର୍ସର ଟିମ୍ରେ ଏ ରେଡ୍ଟା ହେଇଥିଲା। ରେଡ୍ କାଫି ମାତ୍ରାରେ ସକ୍ସେସଫୁଲ୍ ହେଇଛି। ଆମେ ଆପ୍ରକ୍ସିମେଟଲି ମହୁଲ ପୋଚ 2 ଲାଖ ଲିଟର୍ସ ଉପରେ ଡେଷ୍ଟ୍ରୟ କରିଛୁ। ଆଇଡି ଲିକର ଆପ୍ରକ୍ସିମେଟଲି 3500 ଲିଟର ସିଜ୍ ହେଇଛି। ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ଯେଉଁଟା ଭାଟି କହୁଛନ୍ତି, ସେଇଟା ଆପ୍ରକ୍ସିମେଟଲି ଆମେ 84 ନମ୍ବର ଆମେ ଡେଷ୍ଟ୍ରୟ କରିଛୁ। ମହୁଲ ବ୍ୟାଗ୍ସ 13ଟା ସିଜ୍ ହେଇଛି, ଟୁଲୁ ପମ୍ପ ପାଞ୍ଚଟା, ଦୁଇଟା କଣ୍ଟ୍ରି ମେଡ୍ ଆର୍ମସ୍ ମଧ୍ୟ ସିଜ୍ ହେଇଛି। ଆକ୍ୟୁଜ୍ଡ ଆମେ 20 ଜଣଙ୍କୁ ଡିଟେନ୍ କରିଛୁ। ତା ଭିତରୁ ଜଣେ ମେଜର ଅର୍ଗାନାଇଜର ନୂଆପଲ୍ଲୀ ଗାଁର, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଲୁମିନିୟମ ପଟ୍ 135ଟା, ମହୁଲ ପୋଚ ଷ୍ଟୋରେଜ ଡ୍ରମ୍ସ ଆମ ପାଖରେ ଏବେ 402 ଅଛି ଏବଂ 800ଟା ଗ୍ରାଉଣ୍ଡରେ ଡେଷ୍ଟ୍ରୟ କରାଗଲା। କିଛିଟା ଡିଷ୍ଟିଲେସନ୍ ଇକ୍ୱିପମେଣ୍ଟ ଏବଂ ଦୁଇଟା ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି। ତ ଏଇ ଯେଉଁ ରେଡ୍ଟା ଅଛି, ଏଇଟା ଗୋଟେ ପ୍ରକାରର ଫୋର୍ସର ମୋରାଲ ବଢ଼େଇଛି ଏବଂ ଆମର ଗଞ୍ଜାମ ପୁଲିସ ଏବଂ ଓଡ଼ିଶା ପୁଲିସ ପାଇଁ ମଧ୍ୟ ଗୋଟେ ଭଲ ସକ୍ସେସଫୁଲ୍ ରେଡ୍ ହେଇଛି। ଆପଣଙ୍କ ମାଧ୍ୟମରୁ ମୁଁ ଡିଆଇଜି ସାର୍ ଏବଂ ଡିଜି ପୁଲିସକୁ ଧନ୍ୟବାଦ ଜଣାଉଛି।
ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।